ଦୋଳ ପୂର୍ଣ୍ଣିମାରେ ଦୁର୍ଘଟଣା। ହୋଲି ଖେଳି ସାରି ଗାଧୋଇବା ବେଳେ ଯାଜପୁର ଖରସ୍ରୋତା ନଦୀରେ ଭାସିଗଲେ 7 ଜଣ। ଜଣଙ୍କ ମୃତଦେହ ଉଦ୍ଧାର, ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଏବେ ବି ଆଉ 5 ଜଣ ନିଖୋଜ, ଚାଲିଛି ଖୋଜାଖୋଜି। କେମିତି କରାଯାଇଥିଲା ଫଟୋଗ୍ରାଫର ମାନସ ସ୍ୱାଇଁଙ୍କୁ ଅପହରଣ? କନକ ନ୍ୟୁଜ୍ରେ ପୁରା ଘଟଣା କହିଲେ ଘଟଣା ବେଳେ ଉପସ୍ଥିତ ଥିବା ସ୍ଥାନୀୟ ଯୁବକ ଶରତ ପଣ୍ଡା। ଶକ୍ତ ଚାପୁଡ଼ା ମାରି 2 ମିନିଟ୍ ଭିତରେ ଗାଡ଼ିରେ ବସାଇ ନେଇଯାଇଥିଲେ ଶର୍ମିଷ୍ଠା। କେମିକାଲ ରଙ୍ଗ ଉପରେ କଠୋର ହେଲା ପୋଲିସ। ସାଙ୍ଗରେ ବିଶେଷଜ୍ଞଙ୍କୁ ଧରି ରାଜଧାନୀର ବିଭିନ୍ନ ଦୋକାନ ଉପରେ ଚାଲିଛି ଚଢ଼ାଉ। ବିଶେଷଜ୍ଞ କହିଲେ, ଶରୀର ଉପରେ ଖରାପ ପ୍ରଭାବ ପକାଇବ ମୁଣ୍ଡଫଟା ରଙ୍ଗ। ହର୍ବାଲ ରଙ୍ଗରେ ହୋଲି ଖେଳିବାକୁ ଦେଲେ ପରାମର୍ଶ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବଡ଼ ନେତାଙ୍କ ପୌର ପ୍ରଚାର। ବ୍ରହ୍ମପୁରରେ ବିଜେପି ମେୟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାୟଗଡ଼ାରେ ଶକ୍ତି ଦେଖାଇଲେ ଅତନୁ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସୁଲୋଚନା ଓ ଝାରସୁଗୁଡ଼ାରେ ନବ ଦାସଙ୍କ ପ୍ରଚାର। ଜମାକାରୀଙ୍କ ଟଙ୍କା ଲୁଟିନେଲେ ଡାକ କର୍ମଚାରୀ। ବର୍ଷ ବର୍ଷ ଧରି ଦିନ ମଜୁରିଆଙ୍କଠୁ ଆଣୁଥିବା ଟଙ୍କା କରିଦେଲେ ଚଳୁ। 36 ଲକ୍ଷ ଟଙ୍କା ଧରି ଛୁ। ଥାନାରେ ଗୁହାରି କଲେ କୋରାପୁଟ ନାରାୟଣପାଟଣା ଅଞ୍ଚଳବାସୀ। ୟୁକ୍ରେନ୍ ଉପରେ ଲଗାତାର ଭାବେ ଆକ୍ରମଣ ଜାରି ରଖିଛି ରୁଷ। କିଭ୍ର ଏକ ଆପାର୍ଟମେଣ୍ଟରେ ପୁଟିନ ସେନାର ରକେଟ୍ ମାଡ଼। ୟୁକ୍ରେନ୍ର ଲୋକପ୍ରିୟ ଅଭିନେତ୍ରୀ ଉପାସନା ସବତେସ୍ଙ୍କ ମୃତ୍ୟୁ। ରାଜ୍ୟରେ ଟେଲି ଯୋଗାଯୋଗର ବିକଳ ଚିତ୍ର। ଲୋକଙ୍କ ସମସ୍ୟା ପ୍ରଶାସନକୁ ଜଣାଇବା ପାଇଁ ପାହାଡ଼ ଚଢ଼ିଲେ କୋରାପୁଟ ବନ୍ଧୁଗାଁ ନବନିର୍ବାଚିତ ଜିଲ୍ଲା ପରିଷଦ ସଭାପତି। ବହୁ ସମୟ ଧରି ବୁଲିବା ପରେ ମିଳିଲା ନେଟୱାର୍କ।